ଘରେ ନିୟମ କରନ୍ତୁ, ପୂଜା ଘରକୁ ଶନିବାର ଦିନ ସଫା ନିଶ୍ଚୟ କରନ୍ତୁ। ନମ୍ବର 2, ପୂଜା ଘର ସଫା କରି ସାରିଲା ପରେ ଗଙ୍ଗା ଜଳରେ ଗଙ୍ଗାଜଳ ଛିଟ ମାରନ୍ତୁ। ନମ୍ବର 3, ମନ୍ଦିରରେ ଦୀପ ଜାଳିବା ପୂର୍ବରୁ ଦୀପକୁ ସଫା କରିକି ଦୀପ ଜାଳନ୍ତୁ। ନମ୍ବର 4, ଭୁଲ କରି ବି ଏକାଦଶୀ ଓ ଗୁରୁବାର ଦିନ ଘର ସଫା କରନ୍ତୁ ନାହିଁ। ନମ୍ବର 5ରେ ଯଦି ମନ୍ଦିର ସଫା କରୁଛନ୍ତି ତ ଠାକୁରଙ୍କୁ ତଲେ ରଖନ୍ତୁ ନାହିଁ, କେଉଁ ସଫା ଜାଗାରେ କିମ୍ବା ନୂଆ କପଡ଼ାରେ ରଖନ୍ତୁ। ନମ୍ବର 6, ପୂଜା କରିସାରିବା ପରେ ମନ୍ଦିରର ପର୍ଦ୍ଦା ବନ୍ଦ କରନ୍ତୁ। ନମ୍ବର 7, ପୂଜା ଘରେ ସବୁଦିନ କର୍ପୂର ଜାଳନ୍ତୁ। ଏହା କରିବା ଦ୍ୱାରା ପିତୃଦୋଷ ଓ ବାସ୍ତୁଦୋଷ ଶାନ୍ତି ହୁଅନ୍ତି। ନମ୍ବର 8, ସପ୍ତାହରେ କମ୍ ସେ କମ୍ ଗୋଟେ ଥର ସମୁଦ୍ର ଲୁଣ ନିଶ୍ଚୟ ଘର ସଫା କରନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆଶିଷ ଥାଏ। ନମ୍ବର 9, ଖାଇବା ଥାଳିକୁ ଗୋଟିଏ ହାତରେ କେବେ ଧରିବା ଉଚିତ ନୁହଁ। ନମ୍ବର 10, ଭୋଜନ କରିବା ବା ଭୋଜନ କରି ସାରିବା ପରେ ଥାଳିରେ ହାତ ଧୋଇବା ଉଚିତ ନୁହେଁ। ନମ୍ବର 11, ଭୋଜନ କରି ସାରିବା ପରେ ଥାଳିକୁ ଖଟ ତଳେ କି ଟେବୁଲ ତଳେ ରଖନ୍ତୁ ନାହିଁ। ନମ୍ବର 12, ଭୋଜନ ସବୁବେଳେ ଉତ୍ତର ପୂର୍ବ ଦିଗରେ ବସି ଖାଇବା ଉଚିତ। ନମ୍ବର 13, ଭୋଜନ କରିବା ସମୟରେ କଥାବାର୍ତ୍ତା କରିବା କି ରାଗିବା ଉଚିତ ନୁହେଁ କି ଯୁକ୍ତିତର୍କ କରିବାର ବି ଉଚିତ ନୁହେଁ। ନମ୍ବର 14, ଯଦି ସମ୍ଭବ ତ ରୋଷେଇ ଘରେ ହିଁ ବସିକି ଖାଇବା ଖାଆନ୍ତୁ। ଏହାଦ୍ୱାରା ରାହୁ ଶାନ୍ତି ହୋଇଥାନ୍ତି। ନମ୍ବର 15, କେବେ ବି ଖଟ ଉପରେ ବସିକି ଖାଇବା ଉଚିତ ନୁହେଁ।